ଇଏ ତ ଛାୟାଙ୍କ ସଂକେତ। ବୋଧେ ଛାୟା ମୋତେ କିଛି କହିବାକୁ ଚାହୁଁଛନ୍ତି।
ଜୟା, କ'ଣ ହେଲା? ଚାଲ ଭିତରକୁ ଯିବା।
ତମେ ଚାଲ ଅହମ, ମୁଁ ଗୋଟେ ଫୋନ୍ କରିକି ଯାଉଛି।
ତାହେଲେ ଠିକ୍ ଅଛି, ତମ ଫୋନ୍ରେ କଥା ହଉ ତ, ମୁଁ ଟିକେ କୁଳଦେବୀ ମନ୍ଦିରରୁ ଆସୁଛି। ଆକ୍ଚୁଆଲି ସେଠି କ'ଣ ଘଟିଛି ମୁଁ ଯାଇ ଦେଖି ଆସେ।
କ'ଣ ହେଲା ଛାୟା? ତମେ ଖୁବ୍ ଚିନ୍ତିତ ଜଣାପଡ଼ୁଛ, କ'ଣ ହେଇଛି?
ଜୟା, ପୃଥ୍ୱୀ ପୁଣି ଥରେ ତା ଖେଳ ଖେଳିବା ଆରମ୍ଭ କରିଦେଲାଣି। କୁଳଦେବୀ ମନ୍ଦିରର ନନା ମରିବା ପଛରେ ତାର ହିଁ ହାତ ଅଛି।
ଏଠି ତ ମନ୍ଦିର କବାଟ ବନ୍ଦ ଅଛି, ପୁରା ଏରିଆ ବି ଖାଲି ଅଛି। ତାମାନେ ପୂଜା ନାନାଙ୍କ ମୃତ୍ୟୁ ପରେ ବୋଧହୁଏ ଏଠୁ ସମସ୍ତେ ଚାଲି ଯାଇଛନ୍ତି। ରାଜା ଭାଇ, ରାଜା ଭାଇ, ତମେ ଏଠି ମାନେ ସକାଳୁ ଅଛ? ଆଉ ପୂଜା ନାନାଙ୍କ ସହିତ ଯେଉଁ ସବୁ ଘଟଣା ଘଟିଲା?
ହଁ, ଆଜି ସକାଳୁ ମୁଁ ଆସିଥିଲି ଆଉ ଗାଁ ଲୋକଠୁ ସବୁ କଥା ଶୁଣିଲି।
ବାବା, ଉଠ ବାବା, ବାବା।
ଆରେ, ଆକୁ ତ କୋଉ ବିଷାକ୍ତ ସାପ କାମୁଡ଼ି ଦେଇଛି।
ହଁ, ମୁହଁ ତ ନେଳି ପଡ଼ିଗଲାଣି।
ଲାଗୁଛି ପୂଜାରୀ ନନା ଆଉ ଜୀବନରେ ନାହାନ୍ତି।
ବୁଝିଲ ହମ୍, ଏ ଘଟଣା ପରେ ଗାଁ ଲୋକ ପୁରାପୁରି ଡରି ଯାଇଛନ୍ତି। ଏମିତି ଯଦି ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିବ, ଯିଏ ତ ନାହିଁ ସିଏ ଡରିବ ନା। ସେଇଥିପାଇଁ ଗାଁ ଲୋକମାନେ ନିଷ୍ପତ୍ତି ନେବା ପାଇଁ ଗୋଟେ ପଞ୍ଚାୟତ ଡାକିଛନ୍ତି।
ପଞ୍ଚାୟତ ଡାକିଛନ୍ତି?
ହଁ, ଆଉ ଶାଶୁମାକୁ ମଧ୍ୟ ସେଠିକି ଡକାଯାଇଛି, କାହିଁକିନା ସେ ଏଠି ସମସ୍ତଙ୍କର ମା ସାନ୍ତାଣୀ। ଆଉ ଏମିତି ବି କୁଳଦେବୀ ମନ୍ଦିର ତାଙ୍କ ପୂର୍ବପୁରୁଷମାନେ ତିଆରି କରିଥିଲେ, ସେଇଥିପାଇଁ ଶାଶୁମା ରହିବା ନିହାତି ଦରକାର ମିଟିଂରେ। ଶୁଣ, ମୁଁ ଏବେ ମାର୍କେଟ ଯାଉଛି, ଶାଶୁମା କିଛି ଜିନିଷପତ୍ର ଆଣିବା ପାଇଁ ମୋତେ କହିଥିଲେ। ହେଲା, ମୁଁ ଆସୁଛି।
ଠିକ୍ ଅଛି, ତମେ ଯାଅ। ବର୍ତ୍ତମାନ ସମୟରେ ଗାଁ ଲୋକମାନେ ବହୁତ ଚିନ୍ତାରେ ଥିବେ, ଆଉ ସେ ମାଆଙ୍କୁ ଏଣୁ ତେଣୁ କିଛି ବି ପଚାରି ଦେଇପାରନ୍ତି। ନାଇଁ ନାଇଁ, ମାଆଙ୍କୁ ସେଠି ଏକୁଟିଆ ଛାଡ଼ିବା ମୋର ଠିକ୍ ହେବନି। ଯାହା ବି ହେଇଯାଉ ମୁଁ ମାଆଙ୍କ ସାଙ୍ଗରେ ଯିବି। ମାଆଙ୍କୁ ସେଠିକୁ କେବେ ବି ଏକୁଟିଆ ଛାଡ଼ିବିନି ନା।
ମୁଁ ବୁଝିପାରୁଛି ଜୟା, ତୁମେ ଏସବୁ କଥା ମୋ ପାଟିରୁ ଶୁଣିଲା ପରେ ଖୁବ୍ ଚିନ୍ତାରେ ପଡ଼ିଯାଇଛ। ଏ ସମୟ ଚୁପ୍ ହେଇକି ବସିବାର ସମୟ ନୁହେଁ ଜୟା। ଜୟା, ମୁଁ ପ୍ରତି ମୁହୂର୍ତ୍ତରେ ତମ ସାଙ୍ଗରେ ଅଛି, ମୁଁ ପ୍ରତି ମୁହୂର୍ତ୍ତରେ ତମକୁ ସାହାଯ୍ୟ କରିବି। କିନ୍ତୁ ଏମିତି କିଛି ଲଢ଼େଇ ଥାଏ, ମଣିଷକୁ ନିଜ ଲଢ଼େଇ ନିଜକୁ ଲଢ଼ିବାକୁ ପଡ଼େ। ଏହା ହିଁ ପ୍ରକୃତିର ନିୟମ, ଏହା ହିଁ ସୃଷ୍ଟିର ନିୟମ ଜୟା। ଜୟା, ମୁଁ ତୁମକୁ କେବଳ ରାସ୍ତା ଦେଖେଇ ପାରିବି, କିନ୍ତୁ ସେ ରାସ୍ତାରେ ତମକୁ ଚାଲିବାକୁ ପଡ଼ିବ ନିଜକୁ ନିଜେ। ଯେତେ ସବୁ ସମସ୍ୟା ଆସିବ ସେ ସବୁକୁ ତମକୁ ସାମ୍ନା କରିବାକୁ ପଡ଼ିବ ଜୟା।
ଠିକ୍ ଅଛି ଛାୟା, ମୁଁ ଚେଷ୍ଟା କରିବି। ଛାୟାଙ୍କ କହିବା ଅନୁସାରେ ଏସବୁ ପଛରେ ତ ପୃଥ୍ୱୀର ହାତ ଅଛି। ସେ ହିଁ ତା ଗୁଣ୍ଡାମାନଙ୍କୁ ନେଇକି କୁଳଦେବୀ ମନ୍ଦିରରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟେଇ ଚାଲିଛି। କିନ୍ତୁ ଏ କଥାର ପ୍ରମାଣ ମୁଁ ମୋ ଘର ଲୋକଙ୍କ ଆଗରେ କେମିତି ଦେଇପାରିବି? ମା ହୁଅନ୍ତୁ କି ଅହମ ହୁଅନ୍ତୁ କି ମାଧବୀ ଆଣ୍ଟି, ଯେତେବେଳେ ସେମାନେ ମୋତେ ଏସବୁ ପଚାରିବେ କି ତୁ ଏସବୁ କଥା କେମିତି ଜାଣିଲୁ, ସେମାନଙ୍କୁ ମୁଁ କେମିତି କହିବି? ଛାୟା ମୋତେ ଏସବୁ କହିଛନ୍ତି ବୋଲି ସେମାନଙ୍କୁ ତ ମୁଁ କହିପାରିବିନି ନା। କିନ୍ତୁ କେମିତି ମୁଁ ସେମାନଙ୍କୁ କହିବି ଯେ ଏସବୁ ପଛରେ ପୃଥ୍ୱୀ ହିଁ ଦାୟୀ ବୋଲି? ହେ ମା କାଳିଜାଇ, ତୁ ହିଁ ମୋତେ କିଛି ରାସ୍ତା ଦେଖା ମା, ତୁ ହିଁ ମୋତେ କିଛି ରାସ୍ତା ଦେଖା। କୁଳଦେବୀ ମନ୍ଦିରରେ ହେଉଥିବା ଅଘଟଣକୁ ଅଟକେଇବା ପାଇଁ ତୁ ହିଁ ମୋତେ ସାହା ହ ମା। କେମିତି ମୁଁ ସେ ପୃଥ୍ୱୀକୁ ଅଟକେଇ ପାରିବି ସେଥିପାଇଁ ତୁ ମୋତେ ରାସ୍ତା ଦେଖା ମା, ରାସ୍ତା ଦେଖା। କିଏ? କିଏ? କିଏ ସେଠି? କିଏ ସେଠି? ସାମ୍ନାକୁ ଆସିନ କାହିଁକି?
କେତେ ଦିନ ପରେ ତତେ ମୋ ଛାତିରେ ଜାବୁଡ଼ି ଧରିବାର ସୁଯୋଗ ପାଇଛି ମୁଁ। କେମିତି ଅଛୁ ତୁ?
ମୁଁ ଠିକ୍ ଅଛି ମମି, ଯେମିତି ବି ଅଛି ମୁଁ ଭଲରେ ଅଛି। ମୁଁ ତ ନିଜ ଆଡ଼ୁ ସମୟ କାଢ଼ି ତମକୁ ଟିକେ ଦେଖା କରିବାକୁ ବି ଆସିପାରିଲିନି। କ'ଣ କରିବି, ଘରେ ଏତେ କାମ ଲାଗି ରହୁଛି ଯେ ସମୟ ବାହାର କରିବା ବି ମୁସ୍କିଲ ହେଇପଡ଼ୁଛି। ମୋର କିନ୍ତୁ ତମ କଥା ମଝିରେ ମଝିରେ ବହୁତ ମନେ ପଡ଼େ ମମି।
ମୁଁ ତ ଭାବିଲି ତୁ ମୋତେ ଘୃଣା କରୁଥିବୁ, ମୋ ମୁହଁ ବି ଦେଖିବାକୁ ଚାହୁଁନଥିବୁ, ସେଇଥିପାଇଁ ମୁଁ ତତେ ଲୁଚି ଲୁଚି ଦେଖୁଥିଲି।
ନାଇଁ ମମି, ଯେତେ ଯାହା ହେଲେ ବି ତମେ ମତେ ପାଳି ପୋଷି ବଡ଼ କରିଛ, ମୋର କିଛି ବି ଅଭାବ ରଖିନ। ମୁଁ ତମକୁ ଘୃଣା କରିବି କେମିତି? ହୁଏତ ମୁଁ ମୋ ଦେବକୀ ମାଙ୍କୁ ପାଇଗଲି, ତଥାପି ମୋ ଜୀବନରେ ଯଶୋଦା ମାଙ୍କର ଗୁରୁତ୍ୱ ବହୁତ ଅଛି ମମି। ହଁ, ରାଗରେ ପଡ଼ି ହୁଏତ ସେତେବେଳେ ମୁଁ ତମକୁ ବହୁତ କଥା କହିଦେଇଛି, ତମ ଉପରେ ଅଭିମାନ କରିଛି, କିନ୍ତୁ ମୁଁ ତମକୁ ଘୃଣା କେବେ କରିନି ମମି। ତମ ପାଇଁ ମୋ ମନରେ ଆଗରୁ ଯୋଉ ଭଲ ପାଇବା ଥିଲା ଆଜି ବି ଠିକ୍ ସେଇଆ ହିଁ ଅଛି ମମି, ଆଉ ଆଗକୁ ବି ସେଇଆ ହିଁ ରହିବ।
ଗୋଟେ ମାର ମମତାକୁ ତୁ ବୁଝିପାରିଛୁ, ସେଥିପାଇଁ ମୁଁ ତୋ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ପୁରା ଦୁନିଆ ହୁଏତ ମତେ ଭୁଲ ବୁଝିପାରେ, କିନ୍ତୁ ତୁ ମତେ କେବେ ବି ଭୁଲ ବୁଝିବୁନି, ମତେ ଭୁଲି ଯିବୁନି। ଜୟା, ବହୁତ ଦିନ ହେଇଗଲାଣି ମୁଁ ତତେ ମୋ ହାତରେ ଖୁଆଇ ଦେଇନି, ମୋ ପାଖରେ ଶୁଆଇ ବି ଦେଇନି। ତତେ ଯୋଡ଼େ ଖୁଆଇ ଦେବାର ସୁଯୋଗ କ'ଣ ମତେ ଆଉ କେବେ ବି ମିଳିବନି? ମୋ ଆଶା କ'ଣ କେବେ ବି ପୂରଣ ହବନି? ଜୟା।
ମାଧବୀ, ଏ ଗାଁରେ ସବୁ କ'ଣ ଚାଲିଛି?
ଅପା,
ପଛକୁ ପଛ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି। ମତେ ଲାଗୁଛି ଏ ଗାଁ ଉପରେ କାହାର ନଜର ଲାଗିଗଲାଣି। ଶେଷରେ ପୂଜାରୀ ନନା ବି ସେଥିରୁ ବାଦ ପଡ଼ିଲେନି। ମାଧବୀ।
ହଁ ଅପା।
ତୁ ଜାଣିଛୁ, ଏ ଘରେ ଗୃହ ଶାନ୍ତି ପାଇଁ ମୁଁ ଆସନ୍ତା ସପ୍ତାହରେ ଗୋଟେ ପୂଜା ରଖିଥିଲି, କିନ୍ତୁ ଏବେ ସେ ପୂଜାରୀ ନନା ବି ଜୀବନରେ ଚାଲିଗଲେ। କିନ୍ତୁ ଏ କଥାକୁ ମୁଁ ଏବେ ବି ବିଶ୍ୱାସ କରିପାରୁନି।
ପ୍ରଣାମ ଜେମାମଣି।
ପ୍ରଣାମ।
ପ୍ରଣାମ।
ଆରେ ସରପଞ୍ଚ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଜେମାମଣି, ଆପଣଙ୍କୁ ତ ସବୁ ଜଣାଥିବ ନା, ଏବେ ଗାଁରେ ଯାହା ସବୁ ଘଟଣା ଘଟୁଛି, ଖାସ କରି କୁଳଦେବୀ ମନ୍ଦିରକୁ ନେଇ ଯାହା ସବୁ ଘଟଣା ଘଟୁଛି।
ହଁ ସରପଞ୍ଚ ବାବୁ, ମୁଁ ଏବେ ଏବେ ମାଧବୀ ସାଙ୍ଗରେ ଏଇ ବିଷୟରେ ହିଁ ଆଲୋଚନା କରୁଥିଲି।
ଗାଁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଗଲାଣି ଜେମାମଣି। ମନ୍ଦିର ଭଳି ପବିତ୍ର ଜାଗାରେ ଏସବୁ ଅଘଟଣ ଘଟିବା, ଜଣା ନାହିଁ ଗାଁ ପ୍ରତି ଏସବୁ କି ସଂକେତ କେଜାଣି। ଗାଁ ଲୋକମାନଙ୍କର ଇଚ୍ଛା ଏଇସବୁର ଆଲୋଚନା ପାଇଁ ପଞ୍ଚାୟତ ବସାଯାଉ, ହୁଏତ ସେଇଠି କିଛି ସମାଧାନର ବାଟ ବାହାରି ପାରିବ। ଯେହେତୁ ଆପଣ ଗାଁର ଜେମାମଣି, ତେଣୁ ମୁଁ ଚାହୁଁଛି ଆପଣ ସେଇଠି ଉପସ୍ଥିତ ରହିବା ଠିକ୍ ହେବ। ଆପଣଙ୍କ ମୁହଁରୁ ଦ୍ୱିପଦ ଶୁଣିବା ଆମ ସମସ୍ତଙ୍କ ନିହାତି ଦରକାର।
ଠିକ୍ ଅଛି। ଆଜି ଶେଷରେ ଏଇ ଦିନ ଦେଖିବାକୁ ପଡ଼ିଲା କି କୁଳଦେବୀ ମନ୍ଦିରରେ ଏମିତି ଅଘଟଣ ଘଟୁଛି, ଆଉ ଦେବୀ ମାଙ୍କ ବିରୁଦ୍ଧରେ ଆମେ ସମସ୍ତେ ଆଲୋଚନା କରିବା ପାଇଁ ଏକାଠି ହେଉଛେ। ଏ ତ ବହୁତ ଦୁଃଖର କଥା। ଠିକ୍ ଅଛି ସରପଞ୍ଚ ବାବୁ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ପଞ୍ଚାୟତକୁ ନିଶ୍ଚୟ ଯିବି।
ମାଙ୍କ ସାଙ୍ଗେ ମୁଁ ବି ଯିବି। ହଁ ସରପଞ୍ଚ ବାବୁ, ପଞ୍ଚାୟତକୁ ମାଙ୍କ ସାଙ୍ଗରେ ମୁଁ ବି ଯିବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି ଜେମାମଣି। ପ୍ରଣାମ। ଆସୁଛି ବାବୁ।
ତମେ ଠିକ୍ କହିଛ ଅପା। ଆଜି ଶେଷରେ ଏଇ ଦିନ ଦେଖିବାକୁ ପଡ଼ିଲା ତମକୁ। ତମେ ପଞ୍ଚାୟତକୁ ଯିବ ଆଉ ସେଠି ପଞ୍ଚାୟତର ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦବ ତମେ। ଏମିତିରେ ବି କୁଳଦେବୀ ମନ୍ଦିର ତ ଆମ ପରିବାରର ଖାନଦାନ ନା, ତେଣୁ ସେଠି ଯାହା ସବୁ ଅଘଟଣ ଘଟୁଛି ପରୋକ୍ଷରେ ତମେ ହିଁ ଦାୟୀ ଅପା। ମୁଁ ତ ଭଗବାନଙ୍କୁ ଡାକୁଛି ପଞ୍ଚାୟତର ଲୋକମାନେ ଯେମିତି କୁଳଦେବୀ ମନ୍ଦିରକୁ ଭାଙ୍ଗିବାକୁ ଅଡ଼ି ନ ବସନ୍ତୁ।
ମୁଁ ଏମିତି କିଛି ହେବାକୁ ଦେବିନି ମାଧବୀ ଖୁଡ଼ି। ଏ ମ୍ୟାଟରକୁ ମୁଁ ନିଜେ ସେନ୍ସିବଲି ହ୍ୟାଣ୍ଡେଲ କରିବି।
ଆଚ୍ଛା, ଏସବୁ ଆଲୋଚନା ପାଇଁ ତାହେଲେ ପଞ୍ଚାୟତ ବସୁଛି? ତାହେଲେ ତ ବହୁତ ବଢ଼ିଆ ହେଲା। ଚକରା, ତୁ କ'ଣ କାମ କରିବୁ ତୋର ମନେ ଅଛି ତ?
ହଁ ବାବୁ, ମତେ ମୋ ଦାୟିତ୍ୱ ଠିକ ଠିକ ଜଣା ଅଛି।
ସାବାସ ଚକରା, ସାବାସ। ତୁ ତୋର କାମ କରିଚାଲ। ଆଗରୁ ଯେମିତି ଗାଁ ଲୋକମାନଙ୍କୁ ତୁ ଉସ୍କଉଥିଲୁ, ଠିକ୍ ସେମିତି ପଞ୍ଚାୟତ ଆଗରେ ସେ କୁଳଦେବୀ ମନ୍ଦିର ବିରୁଦ୍ଧରେ କହିବୁ ତ। ସେଠି ସେ ଜେମାମଣି ଥିବ ନା, କିଛିଟା କାଦୁଅ ତା ଆଡ଼କୁ ଛାଟିବୁ, କାହିଁକି ନା ସେ ବୁଢ଼ୀର କୁଆଡ଼େ ସେ କୁଳଦେବୀ ମନ୍ଦିର ଉପରେ କୁଆଡ଼େ ଭାରି ବିଶ୍ୱାସ। ସବୁ ପରେ ବି ଗୋଟେ କଥା ମନେ ରଖିଥିବୁ ଚକରା, ପଞ୍ଚାୟତରେ ଯେମିତି ସବା ଶେଷକୁ କୁଳଦେବୀ ମନ୍ଦିର ଭଙ୍ଗା ହେବା କଥାଟା ଯେମିତି ସ୍ଥିର ହୁଏ।
ହଁ ବାବୁ, ତମେ ଯାହା ଯାହା କହିଛ ମୁଁ ଠିକ ଠିକ ସେଇଆ କରିବି।
ନେ ରଖ। କମ୍ ହେଇଗଲା କି ଭାବୁଛୁ? ଦେଖ ଚକରା, ତୋ ଦ୍ୱାରା ବିଶେଷ କାମ କିଛି ହେଇପାରିନି। ତୁ ଯେତିକି ଯେତିକି କାମ କରିବୁ, ତୋ ପକେଟ ସେତିକି ସେତିକି ଗରମ ହବ ଚକରା, ବୁଝିପାରିଲୁ? କାମରେ ମନ ଦେ, ଆହୁରି ଦେବି। ହଁ ଶୁଣ,
ପୃଥ୍ୱୀ, ମୁଁ ତ ତତେ ଏଇଠି କେବଳ ଏଇଆ କହିବାକୁ ଆସିଥିଲି ଯେ ସେପଟେ ଜୟା ସମସ୍ତଙ୍କୁ ତୋ ବିରୁଦ୍ଧରେ ମତଉଛି, ସମସ୍ତଙ୍କୁ ଯାଇକି କହୁଛି ସେ ମନ୍ଦିର ଘଟଣାରେ କେବଳ ତୋରି ହାତ ଅଛି ବୋଲି। ମୁଁ ତ ପ୍ରଥମେ ଜୟା କଥାକୁ ବିଶ୍ୱାସ ବି କରୁନଥିଲି, କିନ୍ତୁ ଏବେ ଯାହା ଶୁଣିଲି ମୋତେ ତ ଲାଗୁଛି ତା କଥା ସତ ଥିଲା। କ'ଣ ପୃଥ୍ୱୀ, ଏସବୁ ତୁ କ'ଣ କରିବାକୁ ଯାଉଛୁ?
ଅଧା ଅଧା ଶୁଣି ସାରିଲଣି ଯେତେବେଳେ ମଦର ଇଣ୍ଡିଆ, ତାହେଲେ ତମ ପାଖରେ ଲୁଚେଇକି ବା ଲାଭ କ'ଣ? ଠିକ୍ ଅଛି, ପୁରା ଘଟଣାଟା ତମେ ଶୁଣିନିଅ। ହଁ, ଏସବୁ ଘଟଣାରେ ମୋର ହିଁ ହାତ ଅଛି, ଆଉ ମୋ ସହ ସାମିଲ ଅଛନ୍ତି।
ମୁଁ କ'ଣ ହେଲା ମାଧବୀ ଦେବୀ, ଆଶ୍ଚର୍ଯ୍ୟ ଲାଗିଲା? ଏସବୁ ଘଟଣାର ମାଷ୍ଟର ମାଇଣ୍ଡ ମୁଁ। ପୃଥିବୀ ତ ଖାଲି ମୋର ପାର୍ଟନର।
କିନ୍ତୁ ଏସବୁ କାହିଁକି କରୁଛନ୍ତି?
ସମ୍ପତ୍ତି, ରାଜା ରାଜୁଡ଼ା ଅମଳର କୋଟି କୋଟି ଟଙ୍କାର ସମ୍ପତ୍ତି ଏଇ ମନ୍ଦିର ତଳେ ପୋତି ହେଇକି ରହିଛି। ସେଇ ସବୁ ଆମକୁ ଦରକାର।
ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି?
ହଁ ମମି, ବାଣପୁର ରାଜାଙ୍କ କୋଟି କୋଟି ଟଙ୍କାର ହୀରା, ଲୀଳା, ମୋତି, ମାଣିକ, ସୁନା, ରୂପା ସବୁକିଛି ସେଇ ମନ୍ଦିରର ଗୁପ୍ତ କୋଠରୀ ଭିତରେ ଅଛି। ତମର ମନେ ଥିବ ଭାରତ ମାତା, ଇମାର ମଠରୁ ଯେମିତି ଟନ୍ ଟନ୍ ରୂପା ଇଟା ବାହାରିଥିଲା, ଠିକ୍ ସେମିତି ଏଇ କୋଠରୀ ଭିତରେ ପୋତା ହେଇ ରହିଛି ଅଚଳା ଅଚଳ ସମ୍ପତ୍ତି।
କିନ୍ତୁ ତାକୁ ପାଇବା ଲାଗି ମନ୍ଦିର ଭାଙ୍ଗିବା କ'ଣ ନିହାତି ଜରୁରୀ? ସେ ମନ୍ଦିର ତ ବହୁତ ପୁରୁଣା କାଳିଆ ମନ୍ଦିର, ଆଉ ସେ ମନ୍ଦିରକୁ ଭାଙ୍ଗିଦେଲେ ସତକୁ ସତ ଯଦି ଦେବୀ ମା ଆମ ଉପରେ କୋପ କରନ୍ତି ତାହେଲେ?
ତମେ ବି ଏମିତି ମୂର୍ଖ ଗାଁ ଲୋକଙ୍କ ଭଳିଆ କଥାବାର୍ତ୍ତା କରୁଛ। କୋଉ ଦେବୀ ଫେବୀ ନାହାନ୍ତି। ଆରେ ମନ୍ଦିରଟା କେବଳ ଅଛି ଗୋଟେ ପଥର ମୂର୍ତ୍ତି ପାଇଁ, ଆଉ ପଥର ମୂର୍ତ୍ତି କ'ଣ କୋପ କରିବ?
ଆରେ ଆଗରୁ ବି ବର୍ଷ ବର୍ଷ ଧରି ଏ ମନ୍ଦିର ବନ୍ଦ ହେଇକି ରହିଥିଲା। କୋପ କରିଥିଲେ ଏଇ କୁଳଦେବୀ। ଆରେ ମାଧବୀ ଦେବୀ, ଏ ମନ୍ଦିର ଭାଙ୍ଗିଲେ ତା ଜାଗାରେ ଆଉ ଗୋଟେ ମନ୍ଦିର ତିଆରି ହେବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?